ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ଦାସ, ରାମଚରିତ ମାନସ ପ୍ରବକ୍ତା।
ଆଜି ଚାଲିଛି ଏଠି ରାମ କଥା ପ୍ରବଚନ, ଏଠି ଚାଲିଛି ଜଗନ୍ନାଥ ସଂସ୍କୃତିର ପ୍ରବଚନ, ଏଠି ଚାଲିଛି ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପ୍ରବଚନ। କ'ଣ କହିବେ? ବର୍ତ୍ତମାନ ତ ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୂରଙ୍ଗତଂ ଲୋକ ଧର୍ମହାତା ଦ୍ୱିଜାଶ୍ଚ ଲୋହିତା ନାରୀ ବସା ମାନବ। ବର୍ତ୍ତମାନ ପରିସ୍ଥିତି ହେଉଛି ସମାଜର, କ'ଣ କହିବେ ସେ ବିଷୟରେ?
ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ, ନାନ୍ୟ ଜାନେ ନୈବ ଜାନେ ନ ଜାନେ। ଏ ସଂସାର ବର୍ତ୍ତମାନ ଯେଉଁ ମାର୍ଗରେ ଗତି କରୁଛି, ଧୀରେ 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 ଆପଣମାନେ ଦେଖିବେ ସମସ୍ତେ ଭାବୁଛନ୍ତି ଆମେ ଏଜୁକେଟେଡ଼ ହେବୁ, ଶିକ୍ଷିତ ହେବୁ, ଶିକ୍ଷାରେ ଅଗ୍ରଗତି କରିବୁ। ଏବଂ ଅଗ୍ରଗତି କଲା ପରେ ଯେତେବେଳେ ସେମାନେ ଉଚ୍ଚସ୍ତରରେ ଯାଇକି ପହଞ୍ଚୁଛନ୍ତି, ବର୍ତ୍ତମାନ ସମସ୍ତେ ଆତ୍ମହତ୍ୟା ପ୍ରବଣ ହେଉଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି। ପିତାମାତା ଗୁରୁଜନମାନଙ୍କୁ ସ୍ନେହ ପ୍ରେମ ମମତା ଯେଉଁ ଭାବ ରହିଥିଲା ତା ବର୍ତ୍ତମାନ ରହୁନି। ୟାର ମୂଳ କାରଣ ହେଉଛି ଆମର ମୂଳ ସଂସ୍କୃତି। ଆମେ ଯେଉଁ ହିନ୍ଦୁ ଧର୍ମରେ ଭଗବାନଙ୍କର ପବିତ୍ର ରାମାୟଣ, ପବିତ୍ର ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ୟା ଭିତରେ ସ୍ନେହ ପ୍ରେମ ଶ୍ରଦ୍ଧା ଭକ୍ତି ୟାକୁ ସମ୍ପୂର୍ଣ୍ଣ ରୂପରେ ବିବେଚିତ କରାଯାଇଛି। ତା ଭିତରେ ଆପଣମାନେ ଦେଖିବେ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଚରିତ୍ର ଭିତରେ ଯେତେବେଳେ ଭରତଲାଲ ଯାଇଛନ୍ତି, ଭରତଲାଲ କହୁଛନ୍ତି ମୋ ପ୍ରଭୁଙ୍କ ପାଖରେ ଏଇ ଯେଉଁ ଗୁଣ ରହିଥିଲା ସେ ଗୁଣ ମୋତେ ବହୁତ ପ୍ରଭାବିତ କରୁଛି ଆଉ ଜଗତ ପାଇଁ ଏହା ଶିକ୍ଷାଗତ ଯୋଗ୍ୟ। ଆଉ ତା ଭିତରେ କହୁଛନ୍ତି ସ୍ୱୟଂ ଭରତଲାଲ ଯେ କୋ ସାହିବ ସେବକ ହିଁ ନେବାଜେ, ଆପ ସମାନ ସାଜ ସବ ସାଜେ, ଦେଖି ଦୋଷ କବହୁ ନ ଉର ଆନେ, ଦେଖି ଦୋଷ କବହୁ ନ ଉର ଆନେ, ସୁନି ଗୁଣ ସାଧୁ ସମାଜ ବଖାନେ, ସୁନି ଗୁଣ ସାଧୁ ସମାଜ ବଖାନେ। ଏ ସଂସାର ଭିତରେ ଏମିତି କିଏ ମାଲିକ ଅଛି? କୋ ସାହିବ ସେବକ ହିଁ ନିବାଜେ, ଆପ ସମାନ ସାଜ ସବ ସାଜେ। ବର୍ତ୍ତମାନ ସମାଜରେ କେବଳ ଦ୍ୱେଷ, କେବଳ ଘୃଣା, କେବଳ ନୀଚା ଭାବ, ଅନ୍ୟକୁ ଅନ୍ୟ ସହିତ ଅହଙ୍କାର, ଅନ୍ୟକୁ ସହିତ ଅନ୍ୟକୁ ନୀଚା ଦେଖେଇବା, ଏ ଭାବନା ପରିପୂର୍ଣ୍ଣ ହେଇକି ରହିଛି। ହେଲେ ରାମ ଭଳିଆ ମାଲିକ ଏ ସଂସାରରେ ମିଳିବେନି, ଯିଏ ନିଜର ସେବକକୁ ନିଜ ସମାନ ଠାରୁ ନିଜ ଠାରୁ ଅଧିକ କରିବା ପାଇଁ ଚେଷ୍ଟା କରିଥାନ୍ତି। ଜୀବନରେ ଯେତେବେଳେ ଆମେ ସମସ୍ତଙ୍କୁ ସ୍ନେହ ପ୍ରେମ ଶ୍ରଦ୍ଧା ଦେଇକି ବଡ଼ କରିକି ଗଢ଼ିବା, ସେତେବେଳେ ଆମେ ଯାଇକି ବଡ଼ ହେବା। ଇଏ ରାମାୟଣ ଶିକ୍ଷା ଦିଏ। କୋ ସାହିବ ସେବକ ହିଁ ନେବାଜ, ଆପ ସମାନ ସାଜ ସବ ସାଜେ, ଦେଖି ଦୋଷ କବହୁ ନ ଉର ଆନେ। ଦୋଷ ଦେଖିଲା ପରେ ମଧ୍ୟ କହିବା ତ ଦୂରର କଥା, ହୃଦୟକୁ ଆଣନ୍ତି ନାହିଁ ମୋ ପ୍ରଭୁ ରାମ। ତେଣୁ ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନ୍ୟର ଦୋଷ ହିଁ ଦେଖୁଛେ, ଅନ୍ୟକୁ ନିନ୍ଦା କରୁଛେ। ଯେପର୍ଯ୍ୟନ୍ତ ଆମେ ରାମାୟଣ ଭାଗବତ ଗୀତା ନ ପଢ଼ିବା ସେ ପର୍ଯ୍ୟନ୍ତ ପ୍ରକୃତ ମର୍ମକୁ ବୁଝିବାନି, ଏବଂ ଯେତେ ପର୍ଯ୍ୟନ୍ତ ଆମେ ଅନ୍ୟର କେବଳ ଦୋଷ ତ୍ରୁଟି ଦେଖୁଥିବା ଏବଂ ସଦାସର୍ବଦା କେବଳ ଆଧୁନିକତାର ଦ୍ୱାହି ଦେଇକି ପରମ ପବିତ୍ର ଗ୍ରନ୍ଥକୁ ଆମେ ଅଲଗା କରିକି ରଖିବା, ସେ ପର୍ଯ୍ୟନ୍ତ ଆତ୍ମଶାନ୍ତି ଆମକୁ ପ୍ରାପ୍ତ ହେବ ନାହିଁ। ଆତ୍ମଶାନ୍ତିର ମୂଳ କାରଣ ହେଉଛି ଏଇଆ, ସମସ୍ତେ ଜଳୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ଆଜି ହେଉଛି ଜୟନ୍ତୀ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର ପଦ ଲେଖିଛନ୍ତି ଦୋହାବଳୀ, କହିଲେ ଅହଙ୍କାର କେ ଅଗ୍ନି ମେ ଜରତ ସକଲ ସଂସାର, ତୁଳସୀ ବାଞ୍ଚେ ସନ୍ତ ଜନ କେବଳ ଶାନ୍ତି ଆଧାର, କେବଳ ଶାନ୍ତି ଆଧାର। ଜୀବନରେ ଶାନ୍ତି ପାଇବା ପାଇଁ ହେଲେ ଆମେ ଅନ୍ୟକୁ ଶାନ୍ତି ଦେଲେ ଆମେ ଶାନ୍ତି ପାଇବା। ଆମ ଚତୁଃପାର୍ଶ୍ୱରେ ଯଦି ଅଗ୍ନି ଜଳିବ, ଅନ୍ୟମାନେ ସମସ୍ତେ ଦୁଃଖରେ ରହିବେ, ଆମକୁ ମଧ୍ୟ ତାର ତାପ ସହିବାକୁ ପଡ଼ିବ। ଆମ ଚତୁଃପାର୍ଶ୍ୱରେ ଯଦି ବରଫ ରହିବ, ଆମକୁ ଥଣ୍ଡା ମଧ୍ୟ ପ୍ରାପ୍ତ ହେବ। ତେଣୁ ଆମ ଜୀବନରେ ଆମେ ସମସ୍ତଙ୍କୁ ପ୍ରେମ, ଶାନ୍ତି, ସୁଖ ଦେବା ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ରାମାୟଣ, ଭାଗବତ, ଗୀତା, ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଶାସ୍ତ୍ର ୟାକୁ ପାଠ କରିବା ଦ୍ୱାରା ଆମ ଜୀବନରେ ମନୁଷ୍ୟତ୍ୱ ଆସିବ। ଏବଂ ରାମାୟଣ, ରାମସ୍ୟ ଅୟରಂ ଯସ୍ୟ ସହ ରାମାୟଣ, ଭଗବାନ ରାମ ଯାହା କରିଥିଲେ ଜୀବନରେ, ଆମ ଜୀବନରେ ଯଦି ତାକେ ଆଚରଣ କରିବା, ତାହେଲେ ଆମ ଜୀବନ ମହାପୁରୁଷରେ ପରିଣତ ହେଇଯିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।